ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଆଜିକା ମହାଶିବରାତ୍ରି, ଆପଣ ସମସ୍ତଙ୍କୁ ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା। ତ ଘରେ ବଢ଼ିଆ ସେ ପୂଜା ପାଠ କରୁନ୍, ମନ୍ଦିର ଯାଉନ୍। ଆଉ ଆଜିକା ତ ମହାଜାଗରେ, ତ ଆଜି ଉପାସ ଚାଲିଛେ। ଏଇଟା ମନ୍ଦିରକେ ଆସିଛୁ, ରାମ ମନ୍ଦିର ଗୋଟେ ଆସିଛୁ। ଏଇଟା ହେଲା ମନ୍ଦିର। ବାହାରେ ଏଇଟା ଫୁଲ ଫୁଲା ବି ମିଲୁଛେ, ପୂଜା ସାମାନ ସବୁ ମିଲୁଛେ। ତ ନେଇକରି ଯିମା। ଦେଖୁନ୍ ସାଙ୍ଗମାନେ, ଏଠାନେ ଏଇଟା ଫୁଲ ଫୁଲା ନଡ଼ିଆ ନଡ଼ି ଘିନଲୁ। ଆଉ ମନ୍ଦିର ତ ଏଇଟା ସାମ୍ନାରେ ଅଛି, ସାମ୍ନାରେ ଏକା। ଦେଖୁନ୍ ସାଙ୍ଗମାନେ, କେରଲା ଷ୍ଟାଇଲରେ ଏଇଟା ପୂଜା କରା ଚାଲିଛେ ମନିକାର ତାକର ସାଇଡ୍ ଆଡ଼େ। ମତେ ତ ଏନ୍ତା ପୂଜା କରାନି ଆସେ। ଏନା ଏଇଟା ଆମର ସୋହନ ବି ଅଛି, ଦେଖୁଛି। ଏମାନଙ୍କର ପୂଜା ଗୋଟେ ଅଲଗା, ଆମର ପୂଜା ଗୋଟେ ଅଲଗା, ମାନେ ଅଲଗା ଅଲଗା ପ୍ରକାର ବାଗିର୍ ଲାଗ୍ସି ମତେ। ଆଉ ଏଇଟା ବରଗଛ ତଲେ ଦୁଇଟା ଏଇଟା ମୂର୍ତ୍ତି ଅଛନ୍, ତ ତାକୁ ପୂଜା କରୁଛେ। पूरा डाल देंगे? अरे, ये तो छोटा पत्ता लिया है।
छोड़ दो, छोड़ दो।
अच्छा, हो गया।
हाँ।
ଦେଖୁନ୍ ସାଙ୍ଗମାନେ, କେନ୍ତା ପୂଜା କରା ହଉଛେ ଯେ। हाँ, नारियल तो अंदर डालेंगे। इधर बस। ଦେଖୁନ୍ ସାଙ୍ଗମାନେ, ଇଏ ହେଲା ମନ୍ଦିର। ଇଆଡ଼େ ଗଣେଶ ମହାପ୍ରଭୁ ଅଛନ୍। ଇନ ଏଟା ଶିବଲିଙ୍ଗ ପୂଜା କରା ହଉଛେ। ସାଙ୍ଗମାନେ, ଏବେ ଜଷ୍ଟ ପୂଜା ସାରି କରି ଆସଲୁ। ଆଉ ଭିତର ଫଟୋ ଭିଡ଼ିଓ ଏଲାଉ ନାଇଁ, ସେଥିଲାଗି ନି କରି। ତ ଆମର ଉପାସ ଚାଲିଛେ, ମାନେ ମୁଇଁ ଉପାସ କରିଛେଁ, କିଛି ଖାନା। ଘରେ ପୂଜା ପୂଜି ସାରିଦେଲି ଆଉ ମନ୍ଦିର ଟିକେ ଗଲୁ, ପୂଜା ପୂଜି କରି କରି ଆସଲୁ। ଆଉ ଏଠାନେ ଦିଲ୍ଲୀରେ କେରଲାର ମାନେ ରାମ ମନ୍ଦିରଟେ ଅଛି, ତ ସେଠାନକେ ଯାଇଥିଲୁ। ଆମର ଏଠାନେ ସେ ମୋର୍ ସାଙ୍ଗ ଯେନ୍ ଆପଣମାନଙ୍କୁ ବାର୍ଥଡେ ବ୍ଲଗ୍ରେ ଦେଖିଛନ୍, ତାର୍ ନାଁ ବି ଲୀଲା, ତ ଦୁଇ ଜଣ ମିଶିକରି ଯାଇଥିଲୁ। ସୋ ଚାଲୁନ୍ ସାଙ୍ଗମାନେ, ଆଜିକା ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଲସିର ରେସିପି ସେୟାର କରୁଛେଁ। ମାନେ ମୁଇଁ ଲସି କେନ୍ତା କରି ବନାସି ଯେ ଦହିକେ। ଆଉ ଖରା ମାସ ଆସଲାନ ଯେହେତୁ, ଲସି ପିଇବା ଲାଗି ତ ସମସ୍ତଙ୍କୁ ପସନ୍ଦ ଲାଗ୍ସି। ତ
ଦେଖୁନ୍ ସାଙ୍ଗମାନେ, ଏଠାନେ ମୁଇଁ ଫ୍ରେଶ୍ ଦହି ନେଇଛେଁ, ଆଉ ଏଇ ଦହିଟା ମୁଇଁ ଘରେ ବନେଇଛେଁ। ଏବେ ଏଟାକେ ଭଲ୍ ଭାବେ ଫେଟି ଦେମା। ବଢ଼ିଆ ସେ ସ୍ମୁଥ୍ ହେଇଗଲେ କାଣା ହେବା କି, ଖାଇବାର୍ ଲାଗି ମାନେ ବଢ଼ିଆ ଲାଗ୍ବା। ଦେଖୁନ୍। ଏବେ ଏଥିରେ ଦେଖୁନ୍, ଫ୍ରୁଟ୍, ସେଉ ଛୋଟ ଛୋଟ କରି କାଟି ଦେଇଛେଁ, କାଜୁ, ଆଉ ଏଇଟା ହେଲା ଅଙ୍ଗୁର, ଡାଲିମ୍। ମୁଇଁ ଚାରିଟା ଜିନିଷ୍ ଦଉଛେଁ ଫ୍ରୁଟ୍ ଆକାରେ, ଡ୍ରାଇ ଫ୍ରୁଟ୍ ଖାଲି କାଜୁ ଦଉଛେଁ। ଏବେ ମିକ୍ସ କରିଦେମା। ଇନ ଦେଖୁନ୍, ଚିଆ ସିଡ୍ ଏଟା ରାତିରୁ ବତୁରେଇ ଦେଇଥିଲି, ତ 2 ଚାମଚ ଏଠାନେ ଚିଆ ସିଡ୍ସ ଦେମା। ଦେଖୁନ୍, ଏବେ ମିକ୍ସ କରିଦେମା। ଚିଆ ସିଡ୍ ଦେଲେ ଗୁଟେ ଅଲଗ୍ ଫ୍ଲେଭର୍ ଆଏସି ଲସିର, ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ଅଛି ଚିଆ ସିଡ୍ସରେ। ଆଉ ଏଇଟା ଡାଏଟ୍ର ଲାଗି ୟୁଜ୍ କରସନ୍, ଡାଏଟ୍ ଯେନ୍ମାନେ ଡାଏଟିଂ କରସନ୍।
କେହେଁଟି କି ଏଇଟା ଖେଲେ ନା, ପିଇଦେଲେ, ଚିଆ ସିଡ୍ସ ପାଣି ପିଇଲେ ଭୋକ୍ ଏକା ନି ଲାଗି, ବେଶୀ ଭୋକ୍ ନି ଲାଗେ, ସେଥିଲାଗି। ଚାମଚ ଗୁଡ଼ ପାଉଡର, ଆପଣମାନେ ଚିନି ଦେଇପାରିବେ। ଏବେ ମିକ୍ସ କରିଦେମା। ଆପଣମାନେ କେତେ ଗାଢ଼ା ପାତଲା ରଖବେ ଯେ ସେ ହିସାବରେ ରଖବେ। ଦେଖୁନ୍, ଏଇଟା ପୁରା ଖାଇବାର୍ ବାଗିର୍ ହେଇଛି। ଦେଖୁନ୍ ସାଙ୍ଗମାନେ, ଏଇଟା ଟିକେ ବହୁତ ମାନେ ଥିକ୍ ଅଛି, ବହଲ ଅଛି, ସେଥିଲାଗି ଟିକେ ପାଣି ଦେମା, ଯେହେତୁ ଟିକେ ପତଲା ପତଲା ରଖବାର ଅଛି। ଆଉ ମିକ୍ସ କରିଦେବେ। ଦେଖୁନ୍ ସାଙ୍ଗମାନେ, ହେଇଗଲା ରେଡି ଆମର ଲସି, ଫ୍ରୁଟ୍ ଲସି। ଆଉ ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ଘରେ ଥରେ ଟ୍ରାଏ କରିବେ। ଏବେ ଦେଖୁନ୍, ଗ୍ଲାସରେ ଦେଇଦେମା। ଦେଖୁନ୍ ସାଙ୍ଗମାନେ, ଲସି ତ ରେଡି ହେଇଗଲା। ଏବେ ଟିକେ ବୋର୍ନଭିଟା ଦଉଛେ ଉପରେ, ବଢ଼ିଆ ଦିଶବା। ଦେଖୁନ୍, ଭଲ୍ ଦିଶଲେ କାଣା କି ଖାଇବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟ ଲାଗ୍ସି, ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏବେ ଗୋଟେ ଗୋଟେ ଡାଲିମ୍ ଦେଇଦେମା ଉପରେ, ସଜେଇଦେମା। ଏବେ ଟିକେ ଚିଆ ସିଡ୍ସ। ଦେଖୁନ୍, ହେଇଗଲା ଲସି ରେଡି। ଆପଣମାନେ ଥଣ୍ଡା ଥଣ୍ଡା ଏଟାକେ ଏନ୍ଜୟ କରୁନ୍। ସାଙ୍ଗମାନେ, ସୋହର ବାପା ଏବେ ଡ୍ୟୁଟିରୁ ଆସିଲେ ଆଉ ତାକର୍ ଲାଗି ଏଇଟା ଏକା ଲସି ବନେଇ ଦେଇଛେଁ, ଆସିଲେ ପିଇବେ ବୋଲି। ଖରା ବହୁତ ଖରା କଲାନ, ସେଥିର୍ଲାଗି ଗରମ ବି ପ୍ରବଳ ଲାଗୁଛେ। ଆଉ ଆଜିକା ମହାଶିବରାତ୍ରି ଯେହେତୁ ମହାଜାଗର, ତ କିଛି ତ ସ୍ପେଶାଲ ହେବା ବୋଲି, ଆଉ ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଲସିର ରେସିପି ସେୟାର କଲି। ଖରା ମାସ ତ ଆସିଗଲାନ, ହେନ୍ତେ ବି ଖରା ମାସେ ଲସି ଏକା ପିଇବାର ଅଛି ସମସ୍ତଙ୍କୁ। ଦେଖୁନ୍ ସାଙ୍ଗମାନେ, ଲସି କପେ ଆଣିଛେନ, ଖାଇକରି ଦେଖୁଛେଁ। ବହୁତ ଟେଷ୍ଟି ଅଛି।
ତ ଆଜିକା ଦଲିଆ ବନେଇ ଦେଇଛେଁ, କିନ୍ତୁ ମତେ ବହୁତ ସାରା ମାନେ ପ୍ରସାଦ ମିଲିଛେ। ଦେଖୁନ୍, ଏଇଟା ହେଲା ଲେମନ୍ ରାଇସ୍, ଏଇଟା କାଣା ଗୁଡ଼ କେତେ କରି ଚାଉଲ କ୍ଷୀରି ଟାଇପ୍ର ବନା ହେଇଛେ, ଆଉ ଗୋଟେ ସିମିଆ କ୍ଷୀରି, ସିମିଆ କ୍ଷୀରି ବି। ଆଉ ଆମର୍ ବିଲ୍ଡିଂରେ ମାନେ କେରଲାର ବହୁତଟି ଅଛନ୍, ତ ଏଇଟା ତାକର ଭିତରୁ ଜଣେ ଦେଇଛନ୍, ଜଣେ ଦି ଜଣ ଆଜିକା ଦେଲେନ ପ୍ରସାଦ। ବହୁତ ବଢ଼ିଆ ମାନେ ଲାଗ୍ସି ତାକର୍ ସାଇଡ଼୍ ଆଡ଼ଟା। ମାନେ ମତେ ତ ଲେମନ୍ ରାଇସ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି, କେବେ ଦିନେ ବନାମି।
ସତେ ସାଙ୍ଗମାନେ, ଆଜିର ଲସିଟା ପୁରା ବହୁତ ବଢ଼ିଆ ଥିଲା, ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଘରେ ଟ୍ରାଏ କରିବେ ଆଉ ଖାଇ ଦେଖିବେ କେନ୍ତା ଲାଗିଲା ଯେ, ଆଉ କମେଣ୍ଟ କରି କରି କହିବେ। ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ।